ବରଗଡ଼ ଜିଲ୍ଲା କୁମ୍ଭାରୀ ଗ୍ରାମରେ ବିରଞ୍ଚି ବେହେରାଙ୍କ 16 ବର୍ଷର ପୁଅ ପିଙ୍କୁ ବେହେରା ବିଜୁଳି ମାରିବାରୁ ତାର ମୃତ୍ୟୁ ହୋଇଛି। ପରିବାର ଲୋକେ କହିବାନୁସାରେ, ଗତକାଲି ଅପରାହ୍ନ ପ୍ରାୟ 2 ଘଣ୍ଟା ସମୟରେ ଗ୍ରାମର ବଡ଼ ବନ୍ଧକୁ ଶୌଚ ପାଇଁ ଯାଇଥିଲା। ହଠାତ୍ ପ୍ରବଳ ବର୍ଷା ହେବା ସାଙ୍ଗକୁ ବିଜୁଳି ମାରିଥିଲା। ସେହି ସମୟରେ ପିଙ୍କୁ ବଡ଼ ବନ୍ଧକୁ ଶୌଚ ପାଇଁ ଯାଇଥିବା ବେଳେ ବିଜୁଳି ମାରିଥିବା ଜଣାପଡ଼ିଛି। ବର୍ଷା ଛାଡ଼ିବା ପରେ ଗୋଟିଏ ଛୋଟ ଛୁଆ ବନ୍ଧ କଡ଼ରେ ପଡ଼ିଥିବା ପିଙ୍କୁ ଘର ଲୋକଙ୍କୁ ଖବର ଦେଇଥିଲା। ଖବର ଶୁଣି ପରିବାର ଲୋକେ ଘଟଣା ଜାଗାକୁ ଯାଇ ଦେଖିଥିଲେ ଓ ସାଙ୍ଗେ ସାଙ୍ଗେ ବରପାଲି ହସ୍ପିଟାଲକୁ ନେଇଥିଲେ। ହସ୍ପିଟାଲରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହି ଘଟଣା ଖବର ପାଇ ବରପାଲି ପୋଲିସ ତହସିଲଦାର କ୍ଷୀରୋଦ ବାଗ ପହଞ୍ଚି ଘଟଣା ଉପରେ ତଦାରଖ କରି ସରକାରୀ ସାହାଯ୍ୟ ଦିଆଯିବା ପାଇଁ କହିଥିଲେ ଓ ପିଙ୍କୁର ଶବକୁ ଶବ ବ୍ୟବଚ୍ଛେଦ ପାଇଁ ବରଗଡ଼କୁ ପଠାଇଥିଲେ। ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, STV Odia news.
ବେଲେ ଆଜ୍ଞା 1:30, 1:30 ବଜେ ଆମର୍ ସାଙ୍ଗେ ଥିଲା। ତାପରେ ଘରକେ ଆସିକି ଖାନା ପିନା କରିକିରି ସେ ତାପରେ ଝାଡ଼ା ଲାଗୁଛି ବୋଲି ଯାଇଛେ, ବନକେ ଯାଇଛେ। ଆଉ ସେନୁ ତାପରେ ଆମେ ନାଇଁ ଜାନି କିଛି। ପଛେ ଯେତେବେଳେ ପିଲାମାନେ ଡାକି ହେଲେ, ସେନ୍କେ ଛୋଟ ଛୋଟ ଛୁଆମାନେ ଝାଡ଼ା ଗଲେ, ସେମାନେ ଦେଖିକି ଡାକି ହେଲେ ଆମକୁ ଯେ ଆମେ ତାପରେ ଯାଇକିରି ସେଠି ଦେଖିଛୁ ଆରୁ ଆଣିଛୁ ବରପାଲି।
ସେ ପିଲା ନାଁ କେନ?
ପିଲା ନା ପିଙ୍କୁ ବେହେରା।
କେତେ ବୟସ ହେବ?
ଏ 15-16 ବର୍ଷ ହେବା।
ସେନ କେନ୍ତା ଅବସ୍ଥାରେ ପଡ଼ିଥିଲେ, କାଣା କେନ୍ତା?
ସେନୁ ବି ପ୍ୟାଣ୍ଟ ଅଧା ଖୋଲିଥାଏ, ଝାଡ଼ା ବସିବାର କରିଥାଏ ଆରୁ ପଡ଼ିଥାଏ।